ଆତ୍ମହତ୍ୟା କେବେ କରିନି।
ଆଉ?
ନାଇଁ ତ, ମାରି ଦେଇଥିଲି।
ପାର୍ଥ ସାରଥି ମହାନ୍ତି।
ଯାଜପୁର ଜିଲ୍ଲାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଛି ଅଭାବନୀୟ କାଣ୍ଡ। ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଚମ୍ପାପୁର ନିକଟ ସାବ ଗ୍ରାମର ବାଇଧର ସେଠୀ, ବୟସ ପ୍ରାୟ 50 ବର୍ଷଙ୍କର ମୃତଦେହ ଗଛରେ ଝୁଲନ୍ତା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବା ସହ ବିବାଦ ଜମିରେ ସାଇକେଲ ପଡ଼ିଥିବା ଦେଖିବାକୁ ପାଇଥିଲେ ଲୋକେ। ଦୀର୍ଘ ଦିନ ଧରି ଜମି ବିବାଦକୁ କେନ୍ଦ୍ର କରି ପଡ଼ୋଶୀ ପାର୍ଥ ସାରଥୀ ମହାନ୍ତି ଓରଫ ବାପି ଓ ବାଇଧର ସେଠୀଙ୍କ ମଧ୍ୟରେ ଜମି ବିବାଦ ଚାଲିଥିଲା। ଯାହା ଅଭିଯୋଗ ଅନୁସାରେ ଜମି ଛାଡ଼ିବାକୁ ପୂର୍ବରୁ ବାଇଧରଙ୍କୁ ଧମକ ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକଙ୍କ ସମ୍ମୁଖରେ ବିବାଦର ସମାଧାନ ହେବାକୁ ଥିଲା, କିନ୍ତୁ ସନ୍ଧ୍ୟାବେଳେ ବାଇଧରଙ୍କୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ଅଭିଯୋଗ ପରିବାର ପକ୍ଷରୁ ଅଣାଯାଇଛି। ଏନେଇ ମୃତକଙ୍କ ବଡ଼ ପୁଅ ଜୟଦେବ ସେଠୀ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ପରେ ବୈରୀ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଅଞ୍ଚଳରେ ଚଞ୍ଚଳତା ଦେଖାଦେଇଛି।
ପୁଅ ଆତ୍ମହତ୍ୟା କେବେ କରିନି।
ଆଉ?
ନାଇଁ ତ, ମାରି ଦେଇଥିଲି, ମର୍ଡର କରିଦେଇଥିଲି। ନୌକା କହିଲେ ଏଇନା ଆସିବ, ଏଇନା ଆସିବ, 5 ମିନିଟ୍ ଆସିବ ଦେଖ। ତାପରେ ମୁଁ ଖୋଜିବା ଖୋଜା ଖୋଜା ଆଉ ରାତି ହେଇଗଲା, 7ଟା 8ଟା ଟାଇମ୍ ହେଇଗଲା, କେତେ ଟାଇମ୍ ହେଇଗଲା। ପୁଣି ସେ ଏଫନ କଲେ, ପୁଣି ସେ କହିଲେ ନାଇଁ କାଲି ଦେଖିବା, କାଲି ଆସିବା କହିଲେ, ସାର୍ କହିଲେ।
ପାର୍ଥ ସାରଥି ମହାନ୍ତି 11ଟା ବେଳୁ ଯାଇଥିଲେ, କହିଲେ ବୈରିକି କାହାକୁ ଗୋଟେ କହିବେ, ଖାଲି ମିଟିଂ ଅଛି। ଆମେ କରୁଛୁ ହଁ।
କି ମିଟିଂ ଅଛି?
ଖାଲି ଏଇ ବିଲ ବିଷୟରେ, କେସ୍ ବିଷୟରେ ମିଟିଂ ବସିଥାନ୍ତା। ଗାଁ ଲୋକ ସବୁ ମିଶିକି ମିଟିଂ ବସେଇଥାନ୍ତେ। ପାର୍ଥ ସାରଥି ମହାନ୍ତି ବହି ଯାଇଥିଲେ। ଆମେ ଏମିତି ଫୋନ୍ କରୁଛୁ 12ଟା 1 ବେଳକୁ କି ହଁ ଯାଉଛି, ଖାଇବୁ, ଗାଧେଇ ନାହାନ୍ତି କି, ହଁ ଖାଇବୁ, ଯାଉଛୁ। ତାପରେ 5ଟା ବେଳେ ଲଗେଇଥିଲୁ, ହଁ ଅଧଘଣ୍ଟା ଲେଟ୍ ହେବ। ତାପରେ ଆଉ ଯେତେବେଳେ ଅଧଘଣ୍ଟା ପରେ ଲଗେଇଲୁ, ଆଉ ଜମା ଫୋନ୍ ଲାଗିଲାନି, ଖାଲି switch off.
Bureau report, Kalinga 7 news.